ଆସନ୍ତା 18 ତାରିଖରେ ବିଶ୍ୱ ଐତିହ୍ୟ ଦିବସ। ତା ପୂର୍ବରୁ ଗାଁ ଗହଳିରେ ରୁରାଲ ଟୁରିଜିମକୁ ବଢ଼େଇବା ପାଇଁ, ସଚେତନ କରିବା ପାଇଁ ଲୋକ ଭାଗବତ ଟୁଙ୍ଗିଠୁ ଆରମ୍ଭ କରି ପୂର୍ବପୁରୁଷଙ୍କର କିମ୍ବଦନ୍ତୀ ଜାଗା ବା ଐତିହ୍ୟ ଜାଗାକୁ ଟୁରିଜିମ୍ ସହିତ ଯୋଡ଼ିବେ, ଯେଉଁଥିରେ ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ସେମାନେ ତା'ର ଇଣ୍ଟରପ୍ରିଟେସନ୍ ସେଣ୍ଟର ହିସାବରେ ଏବଂ ନିମାପଡ଼ାରୁ ଅସ୍ତରଙ୍ଗ ଏକ ଟୁରିଜିମ୍ ତ୍ରିକୋଣୀୟ ଭୂମି ଆମେ କରିବୁ, ଯେଉଁଠି କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା ଯୋଡ଼ି ହେବ, ଯାହାଦ୍ୱାରା ଆମ ଅଞ୍ଚଳରେ ଯେଉଁ ହସ୍ତତନ୍ତ୍ର, ହସ୍ତଶିଳ୍ପ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଏବଂ ଆମ ଛେନାଝିଲିକୁ ଗୋଟେ ବଡ଼ ପ୍ରୋପାଗଣ୍ଡା ଏ ଅଞ୍ଚଳରେ ମିଳିବ, ଯେଉଁଟା ବିଶ୍ୱ ସ୍ତରରେ ଆମେ ଆର ପ୍ରସିଦ୍ଧି ଲାଭ କରିବା। ଆମ ଅଞ୍ଚଳ ଏକ ବିକଶିତ ପର୍ଯ୍ୟଟନ ଐତିହ୍ୟରେ ସ୍ଥାନ ପାଇବ। ଆକୁ ଆଖି ଆଗରେ ରଖି ଆଜି ପ୍ରଥମ ଥର 13 ତାରିଖରୁ ଆମେ ଆରମ୍ଭ କରିଛୁ। ଆଗକୁ ବିଭିନ୍ନ ଜାଗାରେ ମନ୍ତ୍ରୀମାନଙ୍କର ଐତିହ୍ୟ ପଦଯାତ୍ରା ଆରମ୍ଭ ହେବ।
ଆଜି କୋଉଠୁ ଆରମ୍ଭ ହେବ, କୋଉ ପର୍ଯ୍ୟନ୍ତ ଯିବ, କେମିତି କୋଉ ବାଟ?
ପୂର୍ଣ୍ଣେଶ୍ୱରୀରୁ ମା'ମଙ୍ଗଳା 21 କିଲୋମିଟର ପଦଯାତ୍ରା ହେବ। ବିଭିନ୍ନ ଜାଗାରେ ବିଭିନ୍ନ ପଦଯାତ୍ରୀମାନେ ଯୋଡ଼ି ହେବେ। ଯେଉଁଠି ଯେଉଁଠି ଐତିହ୍ୟ ଜାଗା ଅଛି ସେ ଜାଗାରେ, ଯେମିତି ପ୍ରାଚୀ ତଟରେ ଅନେକ ମଠ ମନ୍ଦିର ଅଛି, ପ୍ରାଚୀର ସଂସ୍କୃତି, କୁଶଭଦ୍ରା କୂଳରେ ଥିବା ମନ୍ଦିର, କୁଶଭଦ୍ରା ନଦୀର ସ୍ଥିତି, ଆକୁ ନେଇ ଯାହା ଯାହା ପବ୍ଲିକ ରିପ୍ରେଜେଣ୍ଟେସନ୍ ଆସିବ ତାକୁ ବିଚାର କରି ଟୁରିଜିମ୍ ଆଗକୁ ବଢ଼ିବ ଏବଂ ଓମେନ୍ ଲେଡ୍ ଟୁରିଜିମ୍ କରିବା ପାଇଁ ଗାଁକୁ ଟୁରିଜିମ୍ ଡିପାର୍ଟମେଣ୍ଟ ଆସିବ।